ଏଇ କୁମ୍ଭମେଳା ନା 144 ବର୍ଷକୁ ଥରେ ହୋଇଥାଏ। ଟଙ୍କାଟିଏ ବି ପଇସା ନାହିଁ, ତ ସେଥିପାଇଁ ମୁଁ କେମିତି ଯିବି ସେଇଟା ଭାବୁଛି। ସମସ୍ତଙ୍କୁ ଶୁଭ ସକାଳ। ଆଜି ଥିଲା ରନିଂ ଡେ 18। ରନିଂ କରି କରି 18 ଦିନ କମ୍ପ୍ଲିଟ୍ ହେବାକୁ ଯାଉଛି ବା କମ୍ପ୍ଲିଟ୍ ହେଇଗଲା। କାଲି ଆମର ଟେକ୍ନିକାଲ୍ ଇସ୍ୟୁ ଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ଆଉ ସୀତା ପାହାଡ଼ ଭିଡ଼ିଓ ଏଡ଼ିଟିଂ କରିବାର ଥିଲା, ପୁଣି ଅପଲୋଡ଼ କରିବାର ଥିଲା, ସେଇଥିପାଇଁ ମୁଁ ଅପଲୋଡ଼ କରିପାରିଲିନି। ତାପରେ ପୁଣି ଆମର ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ବହୁତ କିଛି ମୁଁ ରେକର୍ଡ଼ିଂ କରିପାରିଲିନି। ତାପରେ ରୁମ୍କୁ ଗଲି, ରୁମ୍କୁ ଯାଇକି ସବୁ ଭିଡ଼ିଓ ଏଡ଼ିଟିଂ ସରିଲା ପରେ ଯାଇ ସନ୍ଧ୍ୟା 7ଟାରେ ଭିଡ଼ିଓ ଅପଲୋଡ଼ କଲି। ସେଇଥିପାଇଁ ମୁଁ ଆଉ ଏଡ଼ିଟ୍ କରିପାରିଲିନି କାଲିର ରନିଂ ଭିଡ଼ିଓଟା, ଆଉ ରେକର୍ଡ଼ ବି କରିପାରିଲିନି କିମ୍ବା ଏଡ଼ିଟ୍ ବି କରିପାରିଲିନି। କାଲିର ଅପଲୋଡ଼ କରିଥିବା ସୀତା ପାହାଡ଼ ବ୍ଲଗ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ମୋ ପାଇଁ ବହୁତ ସ୍ପେଶିଆଲି ଥିଲା ସୀତା ପାହାଡ଼ ବ୍ଲଗ୍। ଯାଆନ୍ତୁ ଏବଂ ଦେଖନ୍ତୁ, ତାପରେ ଭିଡ଼ିଓଟା କେମିତି ହେଇଛି ମୋତେ ଟିକେ ଜଣାନ୍ତୁ। 3 ଦିନ ହେଲା ମୋତେ ଆଉ ରନିଂ କରିବାକୁ ଟୋଟାଲି ମନ ଯାଉନି, କାହିଁକିନା ମୁଁ ଯେବେଠୁ ସେଇ ମହାକୁମ୍ଭ ବିଷୟରେ ଜାଣିଲି, ମୋର ମନ ଆଉ ଏଇଠି ନାହିଁ, ମୋର ମନ ଅଛି ପ୍ରୟାଗରାଜରେ। ସେଇ କୁମ୍ଭ ମେଳାରେ ହଜିଯାଇଛି ମୋର ମନଟା। କିନ୍ତୁ ଯିବା ପାଇଁ ମୋ ପାଖରେ ଟଙ୍କାଟିଏ ବି ପଇସା ନାହିଁ, ତ ସେଥିପାଇଁ ମୁଁ କେମିତି ଯିବି ସେଇଟା ଭାବୁଛି। କୁମ୍ଭମେଳା ତ ଜାନୁଆରୀ 13ରୁ ଫେବୃଆରୀ 24 ଯାଏଁ ହେଉଛି ନା, ତ ଏତିକି ଭିତରେ ଆମେ କେଉଁଠି ଗୋଟେ ପଇସା ଆରେଞ୍ଜ କରିଦେବା, ତାପରେ ଆମେ ଯେମିତି ହେଲେ ବି କୁମ୍ଭମେଳା ଦେଖିବାକୁ ଯିବା। ସେଥିପାଇଁ ଆମର 100 ଦିନ ରନିଂ ଚ୍ୟାଲେଞ୍ଜ ଟିକେ ହୋଲ୍ଡରେ ରହିପାରେ ମେ ବି। ଟଙ୍କା ତ ନାହିଁ, କିନ୍ତୁ ଆମ ପାଖରେ ବହୁତ ସମୟ ଅଛି, ତ ସେଇଥିପାଇଁ ସେଇ ସମୟ ଭିତରେ ମୁଁ ପଇସା ଯୋଗାଡ଼ କରିବାର ଅଛି। ମୁଁ ଏଇ ମାସ ଲାଷ୍ଟ ଆଡ଼େ ପ୍ରୟାଗରାଜ ଯିବାକୁ ଚାହୁଁଛି, ତ ସେଇଥିପାଇଁ ମୋ ଦ୍ୱାରା ଯେତିକି ସମ୍ଭବ ସେତିକି ସମୟ ଭିତରେ ବହୁତ ସାରା ଟଙ୍କା ଯୋଗାଡ଼ କରିବାର ଅଛି। ଯଦି ଆପଣମାନେ ବି କୁମ୍ଭମେଳା ବିଷୟରେ ଜାଣିବେ, ତ ଚାହିଁଲେ ଆପଣମାନେ ବି ଯିବାକୁ ମନ ହେବ ବୋଧେ, କାହିଁକିନା ଆମର ଏଇ କୁମ୍ଭମେଳା ନା 144 ବର୍ଷକୁ ଥରେ ହୋଇଥାଏ। କୁମ୍ଭମେଳା ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନ ଆଗରୁ ଆମେ ଟିକେ ଦୁର୍ବାସା ଋଷିଙ୍କୁ ଜାଣିବା ଦରକାର। ଦୁର୍ବାସା ଋଷି ହେଉଛନ୍ତି ମହାଦେବଙ୍କର କ୍ରୋଧରୁ ଜନ୍ମ ହେଇଛନ୍ତି। ସେଇଥିପାଇଁ ଦୁର୍ବାସା ଋଷି ବହୁତ ରାଗିଥିଲେ, ଛୋଟ ଛୋଟ କଥାରେ ବହୁତ ରାଗି ଯାଉଥିଲେ। ଦିନେ କ'ଣ ହେଲା, ଦୁର୍ବାସା ଋଷି ଦେବତାମାନଙ୍କୁ ଅଭିଶାପ ଦେଇଦେଲେ। ତାପରେ ସେଇ ଦିନଠାରୁ ଦେବତାମାନେ ବହୁତ ଦୁର୍ବଳ ହେଇଗଲେ। ସେଇ ସୁଯୋଗର ଫାଇଦା ଉଠେଇକି ଅସୁରମାନେ ଦେବତାମାନଙ୍କ ଉପରେ ଆକ୍ରମଣ କରିଦେଲେ ଏବଂ ଇନ୍ଦ୍ରଲୋକ ସବୁ ସେମାନଙ୍କର ଅଧୀନରେ କରିଦେଇଥିଲେ। ଆଉ ତାପରେ ସବୁ ଦେବତା ମିଶି ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଏବଂ ପ୍ରାର୍ଥନା କଲେ। ତାପରେ ସେ ସବୁ ବିଷୟରେ କହିଲେ। ତାପରେ ଭଗବାନ ଗୋଟେ ଉପାୟ ଦେଲେ, ଦେବତାମାନଙ୍କୁ ଆଉ ଥରେ ଶକ୍ତିଶାଳୀ ହେବା ପାଇଁ ସେମାନଙ୍କୁ ଅମୃତ ଦରକାର ଥିଲା, ସେଇଥିପାଇଁ କରିବାର ଥିଲା ସମୁଦ୍ର ମନ୍ଥନ। ଆଉ ଏଇ ଯେଉଁ ସମୁଦ୍ର ମନ୍ଥନ ଅସୁର ଆଉ ଦେବତା ମିଶିକି କରିଥିଲେ। ଆଉ ସେଇଥିରୁ ପ୍ରଥମେ ବିଷ ବାହାରିଥିଲା। ସେଇ ବିଷକୁ ମହାଦେବ ଧାରଣ କରିକି ସେ ନୀଳକଣ୍ଠ ହୋଇଯାଇଥିଲେ। ମାତା ଲକ୍ଷ୍ମୀ, କାମଧେନୁ, ପଞ୍ଚଜନ୍ୟ ଶଙ୍ଖ ଏମିତି ବାହାରୁ ବାହାରୁ ଲାଷ୍ଟରେ ବାହାରିଲା ଆମର ଅମୃତ କଳସ। ଯେତେବେଳେ ଅମୃତ କଳସ ମିଳିଲା, ତାପରେ ଦେବତାମାନଙ୍କ ଭିତରେ ଆଉ ଅସୁରମାନଙ୍କ ଭିତରେ ଟିକେ ଝଗଡ଼ା ସୃଷ୍ଟି ହେଲା। ସେତିକି ଭିତରେ ଇନ୍ଦ୍ରଦେବଙ୍କ ପୁତ୍ର ଅନନ୍ତ ସେଇ ଅମୃତ କଳସ ଉଠେଇକି ନେଇ ମାନେ ସ୍ୱର୍ଗଲୋକକୁ ନେଇଯାଇଥିଲେ। ଅନନ୍ତ ଯେତେବେଳେ ଅମୃତ ନେଇକି ଯାଉଥିଲେ, ସେତେବେଳେ ଅମୃତର 4ଟା ଟୋପା ଆମର ପୃଥିବୀରେ ପଡ଼ିଥିଲା। ଫାଷ୍ଟ ଟୋପା ହେଉଛି ହରିଦ୍ୱାରରେ ପଡ଼ିଥିଲା, ଆଉ ଗୋଟେ ଟୋପା ହେଉଛି ପ୍ରୟାଗରାଜରେ ପଡ଼ିଥିଲା, ଆଉ ଗୋଟେ ହେଲା ଉଜ୍ଜୈନରେ ପଡ଼ିଥିଲା, ଆଉ ଗୋଟେ ହେଲା ନାସିକରେ ପଡ଼ିଥିଲା। ଏଇ 4ଟା ଜାଗାରେ ପଡ଼ିଥିଲା। ଏଇ ଯେଉଁ 4ଟା ଜାଗାରେ ଅମୃତ ପଡ଼ିଥିଲା, ସେଇ ଦିନଠାରୁ ଏଠାରେ ମେଳା ଲାଗେ। ଆଉ ଆମର ପ୍ରୟାଗରାଜ ଏଇଥିପାଇଁ ସ୍ପେଶାଲି ଅଛି, କାହିଁକିନା ଏଇଠି ଆମର ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସଙ୍ଗମ ଅଛି। ଆଉ ଏଇ ଜାଗାଟା ବହୁତ ପବିତ୍ର ମାନନ୍ତି, ସେଇଥିପାଇଁ ଏଇ ଜାଗାରେ ମହାକୁମ୍ଭ ଅନୁଷ୍ଠିତ ହେଉଛି। ଏତେ କଥା ଜାଣିଲା ପରେ ମୁଁ ଆଉ କେମିତି ଚୁପ୍ ରହିପାରିଥାନ୍ତି ଯେ, ଯେମିତି ଜାଣିଲି ମହାକୁମ୍ଭ ବିଷୟରେ, ଆଉ ମୋର ମନ ଆଉ ଏବେ ଟୋଟାଲି ହେଇଠି ନାହିଁ। ଯେମିତି ହେଲେ ମାନେ ଯାଇକି ହିଁ ରହିବି। ଆଜିଠୁ ଯେମିତି ହେଲେ ବି ପଇସା ଇନକମ୍ କରିବାର ଅଛି। ମାନୁଛି ମୋ ପାଖରେ 0 ଟଙ୍କା ଅଛି, ତଥାପି ଯିବାଟା ବହୁତ ଆଗ୍ରହ ଅଛି, ଇଚ୍ଛା ମାନେ ପ୍ରବଳ ଇଚ୍ଛା। ଯଦି ଏବେ ପଇସା ମିଳିଯିବ, ଏବେ ଏଇନା ଉଡ଼ିକି ପଳେଇବି, ସେମିତି ସିଚୁଏସନ୍ରେ ଅଛି। ତ ପ୍ରଥମେ ମୋର ଯେତେ ବି ରିଲେଟିଭ୍ ଅଛନ୍ତି ସମସ୍ତଙ୍କୁ ମାଗିବି। ତଥାପି ଯଦି ହେବନି ତ ୟୁଟ୍ୟୁବରେ ଯଦି ସାହାଯ୍ୟ ମିଳିବ ତ ବହୁତ ଭଲ କଥା। ୟୁଟ୍ୟୁବ୍ ଆଉ ଆମର 100 ଦିନ ରନିଂଟା ଟିକେ ହୋଲ୍ଡ ହେଇକି ରହିପାରେ, କ୍ୟାନସେଲ୍ ତ ହେବନି, କିନ୍ତୁ ହୋଲ୍ଡ ହେଇକି ରହିପାରେ। ଆଉ ସେପଟରୁ ଆସିଲା ପରେ ପୁଣି ଥରେ ଷ୍ଟାର୍ଟ କରିବା। ମହାକୁମ୍ଭ ବିଷୟରେ ଜାଣିଲାର 2 ଦିନ ପରେ ବହୁତ ଦୁଃଖ ଥିଲି, କେମିତି ଯିବି, କ'ଣ କରିବି, ଏଇ ମନରେ। ଆଉ ଟୋଟାଲି ରନିଂ କରିବାକୁ ବି ଇଚ୍ଛା ହେଉନଥିଲା। ସେଇଥିପାଇଁ ପ୍ରଥମ ଦିନରେ ଠେକୁଆ ମୋତେ ଖୁସି କରେଇଥିଲା। ତାପରେ କାଲି ତ ବହୁତ ଦୁଃଖରେ ଥିଲି। ତାପରେ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା। ତାପରେ ସେଇ ସୀତା ପାହାଡ଼ର ଏଡ଼ିଟିଂ ବି, ମାନେ ଆପ୍ସ ଗୁଡ଼ାକ ମୋତେ ବହୁତ ଟେନସନ୍ ଦେଲେ। ଦୁଇ ଦୁଇଟା ଆପ୍ସରେ ମାନେ ଏଡ଼ିଟିଂ କରିବାକୁ ପଡ଼ିଲା। ତାପରେ ଏଡ଼ିଟ୍ କରୁ କରୁ କେତେବେଳେ ସନ୍ଧ୍ୟା ହେଇଯାଇଛି। ତାପରେ ରେଲୱେ ଷ୍ଟେସନକୁ ଗଲି, ହଟସ୍ପଟ୍ ଚୋରି କଲି, ତାପରେ ଅପଲୋଡ଼ କଲି। ଯେତେବେଳେ 500 ବର୍ଷ ପରେ ଅଯୋଧ୍ୟାର ପ୍ରାଣ ପ୍ରତିଷ୍ଠା ହୋଇଥିଲା ଜାନୁଆରୀ 22, 2024ରେ, ସେତେବେଳକୁ ବି ମୁଁ ଯାଇଥିଲି ଏବଂ ସେତେବେଳେ ଜଣେ ଭାଇଙ୍କ ସହିତ ଦେଖା ହେଇଥିଲା। ସେ ଭାଇଟା ମୋତେ ଆଗରୁ କହୁଥିଲେ ଡିସେମ୍ବର 21, 22 ତାରିଖରେ। ମୁଁ କିନ୍ତୁ ସେତେବେଳେ ମହାକୁମ୍ଭ ବିଷୟରେ ଜାଣିନଥିଲି, ସେଇଥିପାଇଁ ମୁଁ ତାଙ୍କୁ ମନା କରିଦେଇଥିଲି ମୁଁ ଯିବିନି ବୋଲି। କିନ୍ତୁ ସେ ଏବେ ଦର୍ଶନ କରିକି ଆଜି ହିଁ ଫେରୁଛନ୍ତି। ବଡ଼ ଦୁଃଖର ବିଷୟ, ସେ ବି ଜଣେ ଯାଇଥିଲେ ଆଉ ବହୁତ ବଡ଼ ଭୁଲ କରିଦେଲି, ସରି ଭାଇ। ଏବେ ବି ଆମର କଥାବାର୍ତ୍ତା ସେମିତି ଚାଲିଛି ଭାଇଙ୍କର ଆଉ ମୋର। ଯେହେତୁ ଆମର ଯାଇଥିଲୁ ଅଯୋଧ୍ୟାକୁ, ସେଇଦିନଠୁ ଆମର ପରିଚୟ ହୋଇଥିଲା। ଏବେ ମଧ୍ୟ କଥା ହେଉଛନ୍ତି ଭାଇ, ବହୁତ ଭଲ ଲାଗୁଛି ଭାଇଙ୍କ ସହିତ କଥା ହେଇକି। ଭାଇ ବି ଜଣେଇଥିଲେ, ସେଇଟା ବି ସତ କଥା, କିନ୍ତୁ ବହୁତ ସାରା ନୋଟିଫିକେସନ୍ ବି ଆସୁଥିଲା। ମୁଁ କିନ୍ତୁ ମାନେ ଏତେ ମାଇଣ୍ଡରେ ନେଉନଥିଲି। କିନ୍ତୁ ଦିନେ କ'ଣ ହେଲା, ବିଭୂତି ସାରଙ୍କର ଭିଡ଼ିଓ ଦେଖିଲି, ସେଇଥିରେ ମହାକୁମ୍ଭ ବିଷୟରେ କହୁଥିଲେ। ସେଇଠୁ ଜାଣିଲା ପରେ ମୋର ମନ ଆଉ ଟୋଟାଲି ମାନୁନି, ଯେମିତି ହେଲେ ବି ଯିବାକୁ ଚାହୁଁଛି ତ। ଆଉ ତ ଚାଲନ୍ତୁ, ଏବେ ଆମର ପଇସା କମାଇବାଟା ଆମେ ଷ୍ଟାର୍ଟ କରିବା।